Hey guys, welcome back to another episode of Fit Vestige TV. Fit Vestige TV ଆଉ ଗୋଟେ ଦମଦାର ଏପିସୋଡରେ ମୁଁ କାରଣ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବନ୍ଧୁଗଣ, ଆଜିର ଟପିକଟି ମୁଁ ବନାଉଛି କି ଆପଣମାନେ ଦେଖୁଛନ୍ତି ଆଜିକାଲି ଯେଉଁ ଜଳଖିଆ ଦୋକାନ ଯେକୌଣସି ଜାଗାରେ ଆପଣମାନେ ଖାଉଛନ୍ତି ଫାଷ୍ଟ ଫୁଡ, ସେମାନେ ରୋଗ ବିକୁଛନ୍ତି ଆପଣମାନଙ୍କୁ। ତ ପେପରରେ ମୁଁ ଆଜି ଗୋଟେ ପଢ଼ୁଥିଲି କି ଦେଖାଉଛି ଆପଣଙ୍କୁ, ପେପର ମୋ ପାଖରେ ବର୍ତ୍ତମାନ ଅଛି। ତ ଇଏ ହେଉଛି ସେଇ ଟପିକ୍ ଯେଉଁ ମୁଁ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ତ ରୋଗ ବିକୁଛନ୍ତି ଜଳଖିଆ ଦୋକାନୀମାନେ। ତ ଇଏ ଯେଉଁ ଆର୍ଟିକଲଟି ବାହାରିଛି, ଇଏ ବ୍ରହ୍ମପୁରରେ ବାହାରିଛି। କେବଳ ବ୍ରହ୍ମପୁର ନୁହଁ, ଓଡ଼ିଶାର ବିଭିନ୍ନ ଜାଗାରେ କେବଳ ଯେକୌଣସି ଯେଉଁ ଅଛନ୍ତି ଜଳଖିଆ ଭେଣ୍ଡର୍ସ ମାନେ ଯେଉଁ ଖୋଲୁଛନ୍ତି ରୋଡ଼ ସାଇଡ୍ ହଉ, ସେମାନେ ଲୋ କ୍ୱାଲିଟି ଫୁଡ୍ ବିକୁଛନ୍ତି। ଆଉ ସେମାନେ କେୟାର କରନ୍ତିନି କି ଆପଣମାନଙ୍କ ଶରୀର ପାଇଁ ଏହା କେତେ ହାନିକାରକ, କେତେ କ୍ଷତିକାରକ, ଆପଣମାନଙ୍କୁ କେତେ ମାନେ ଏହା ଖାଇଲା ପରେ ଆପଣ କେତେ ରୋଗରେ ପଡ଼ିବେ। ସେମାନେ ଏଇ ଜିନିଷ ପ୍ରତି କେୟାର କରନ୍ତିନି। ସେମାନେ କେବଳ କେୟାର କରନ୍ତି କି ତାଙ୍କ ପକେଟକୁ କେମିତି ପଇସା ଆସିବ। ତ ଏଇ ବିଷୟରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟଲି ଜଣେଇବି ଏଇ ଭିଡ଼ିଓ। ତ ଭିଡ଼ିଓ ନିହାତି ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରୁନାହାନ୍ତି, ଦେନ୍ ଫଟାଫଟ ସବସ୍କ୍ରାଇବ୍ ବଟନ୍ ମାରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍ ବଟନ୍କୁ ମଧ୍ୟ ଦବାନ୍ତୁ। ବେଲ୍ ଆଇକନ୍ ବଟନ୍ ଦବାଇଲେ ଆପଣଙ୍କୁ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ ଏବଂ ମୁଁ ଯେବେ ବି ଏଭଳି କିଛି ଏକ୍ସାଇଟିଂ ଭିଡ଼ିଓ ଆଣିବି, ଆପଣମାନଙ୍କ ଭିଡ଼ିଓକୁ ତୁରନ୍ତ ଦେଖିପାରିବେ। ତ ଆଉ ଦେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଏଇ ଟପିକ୍। ତ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି କି ଆଜିକାଲି ଯେଉଁ ପ୍ରକାର ହେଲାଣି ଚାରିଆଡ଼େ ଜଳଖିଆ ନାଁରେ କେବଳ ଲୋକ ଆପଣଙ୍କ ବିଷ ହିଁ ବିକୁଛନ୍ତି। ଏ ଫ୍ୟାକ୍ଟ କଥା। ରୋଗ ବିକୁଛନ୍ତି ଜଳଖିଆ ଦୋକାନୀ। ଆପଣମାନେ ଦେଖିବେ ଗୋଟେ ପେପର ଗୋଟେ ଆର୍ଟିକାଲ ଆସିଛି, ସେଥିପାଇଁ ମୁଁ ଭାବିଲି କି ମୋର ଯେତିକି ଭିଉଅର୍ସ ଅଛି ମୁଁ ତାଙ୍କୁ ଟିକେ ଆଲର୍ଟ କରିଦିଏ। ତ ସେଇଥିପାଇଁ ଭିଡ଼ିଓଟି ବନାଉଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ ଆଜିକାଲି ଆମେ ଯେଉଁ ଖାଉଛେ ବାହାରେ ଜଳଖିଆ ସକାଳୁ, ପ୍ରାୟ ଆପଣ ଦେଖିବେ ଯେକୌଣସି ଜାଗାରେ ହୋଟେଲ ଯେଉଁ ଜଳଖିଆ ବନୁଛି, ପ୍ରାୟ ଛଣା ଜିନିଷ ହିଁ ବନୁଛି। ଆଉ ସେ ଛଣା ଜିନିଷ ବନୁଛି ନିମ୍ନ ମାନର, ମାନେ ଲୋ କ୍ୱାଲିଟି ଅଏଲରେ ଏବଂ ଅନହାଇଜେନିକ୍ ୱେରେ। ତ ସଫାସୁତୁରା ବିଲକୁଲ ନଥାଏ ଏବଂ ତା ସହିତ ଯେକୌଣସି ତାହିଁରେ ୟୁଜ୍ ହୋଇଥାଏ, ଯେକୌଣସି ଇନଗ୍ରିଡ଼ିଏଣ୍ଟ ୟୁଜ୍ ହୋଇଥାଏ, ଦୋକାନୀ କେବେ ଭାବେନି କି ମୋର କଷ୍ଟମର ଯେଉଁ ଆସୁଛନ୍ତି ତାଙ୍କ ଶରୀର ପାଇଁ କ'ଣ ଏହା ବେନିଫିଟ୍ କି ତାଙ୍କ ଶରୀର ପାଇଁ କ'ଣ ଅପକାର ଏଇ ଜିନିଷରେ ହେବ। ତ ସେମାନେ କେବଳ ଚିନ୍ତା କରନ୍ତି ତାଙ୍କ ପକେଟକୁ କେମିତି ଦୁଇ ପଇସା ଆସିବ, ନା ସେମାନେ ମୋ କଷ୍ଟମର ଯେଉଁ ଆସିବ କିଭଳି ଠିକ୍ ଖାଦ୍ୟ ପାଇବ, ସେ କଥା ସେମାନେ କେବେ ବି ଚିନ୍ତା କରନ୍ତିନି। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ଯେଉଁମାନେ ବି ସକାଳ ଜଳଖିଆ, ବିଶେଷ କରି ସକାଳ ଜଳଖିଆରେ ଆମକୁ ଦରକାର ନ୍ୟୁଟ୍ରିସନାଲ ଫୁଡ଼୍। ତ ହୋମମେଡ଼୍ ଫୁଡ଼୍ କରନ୍ତୁ, ଯାହା ବି ହଉ ଘରେ ଫୁଡ଼୍ ଖାଆନ୍ତୁ କିମ୍ବା ଘରେ ଆପଣ ଓଟ୍ସ କିମ୍ବା ଯେକୌଣସି ହେଉଛି ହଉ, ଆପଣ ହୋମମେଡ଼୍ ଫୁଡ଼୍ ଖାଆନ୍ତୁ। ବାହାର ଫୁଡ଼୍ ଯଦି ଆପଣ ସକାଳ ଜଳଖିଆରେ ଦେଲେ, ତାହେଲେ ଆପଣ ଶରୀର ଅସୁସ୍ଥ ହେବାର ନିହାତି ନିହାତି 100% ଚାନ୍ସେସ୍ ଅଛି। ଏହା ଛଡ଼ା ଆମର ଗୋଟେ ଅଭ୍ୟାସ ବର୍ତ୍ତମାନ ହେଇଯାଇଛି, ସକାଳ ଜଳଖିଆ ତ ଆମେ ବାହାରେ ଖାଉଛେ, ପୁଣି ଲଞ୍ଚ ଟାଇମ୍ଟା ଆମର ହେଇଗଲା ଘରେ, ଦେନ୍ ଇଭିନିଂ ଯେଉଁ ସ୍ନାକ୍ସ ଅଛି, ଆପଣମାନେ ଦେଖୁଥିବେ ପ୍ରାୟ ବର୍ତ୍ତମାନ ଫାଷ୍ଟଫୁଡ଼୍ ଚାରିଆଡ଼େ। ଇଭିନିଂ ଟାଇମ୍ରେ ଯେକୌଣସି ଜାଗାରେ ଦେଖିବେ ଆପଣ ଚାଉମିନ, ଅଣ୍ଡା ଚପ୍, ପକୋଡ଼ା, ବରା, ପିଆଜି, ସିଙ୍ଗଡ଼ା, ଏଭଳି ସନ୍ଧ୍ୟାବେଳେ ଖାଦ୍ୟ ଆମେ ଖୋଜୁଛେ। ଏଭଳି ଖାଦ୍ୟ ଖାଇବା ଦ୍ୱାରା ଆମର ଯେଉଁ ଶରୀରରେ ଆମର ଇଏ ହେଉଛି ଇଞ୍ଜିନ୍, ଆମର ଏଇ ଇଞ୍ଜିନ୍କୁ ଯଦି ଆପଣ ଦେଲେ ଏଭଳି ଲୋ କ୍ୱାଲିଟିର ଫୁଡ଼୍, ଇଏ ଆମ ବଡି ରିକ୍ୱାରମେଣ୍ଟ କରେ ହାଇ ନ୍ୟୁଟ୍ରିସନ୍ ଫୁଡ଼୍, କିନ୍ତୁ ଆମେ ତାକୁ ଦେଉ ସବୁ ମାନେ ପୋଡ଼ା ତେଲର ଖାଦ୍ୟ, ମାନେ ନିମ୍ନ କ୍ୱାଲିଟିର ଲୋ କ୍ୱାଲିଟି ଫୁଡ଼୍ ଦେଉ, ଯାହାଫଳରେ କ'ଣ ହେଉଛି, ବିଭିନ୍ନ ପ୍ରକାର ରୋଗ ହେଉଛି। ଆଗକାଳରେ ଯେଉଁ ଲାଇଫ୍ ସ୍ପାନ୍ ଥିଲା, ଲୋକ ପାଖାପାଖି 80-100 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଥିଲେ। ବର୍ତ୍ତମାନ ଦେଖୁଛନ୍ତି ପାଖାପାଖି 50 ହେଇଗଲେ ଲୋକ ବୁଢ଼ା ହେଇଯାଆନ୍ତି। କାହିଁକି? କାରଣ ହେଉଛି ଆପଣଙ୍କ ଖାଦ୍ୟ, ଆପଣ ଯେ ଡାଏଟ୍ ଠିକ୍ ହେଉନି। ଡାଏଟ୍ ଡଜନ୍ଟ ମିନ୍ କି ମୁଁ ଆପଣଙ୍କୁ କହିବି କି ପୁରା ଏକଦମ ସିଝା ଖାଆନ୍ତୁ କିମ୍ବା କମ୍ପ୍ଲିଟଲି ନ୍ୟୁଟ୍ରିସନ୍ ଥିବା ଫୁଡ଼୍ ହିଁ ଖାଇବେ, ସେୟା ନୁହଁ। ଡାଏଟ୍ ମିନ୍ସ ଆପଣ ଘରୋଇ ଖାଦ୍ୟ ଖାଆନ୍ତୁ। ନିହାତି ରୂପରେ ଘରୋଇ ଯେଉଁ ଆମେ ଯେତେବେଳେ ଖାଦ୍ୟ ବନାଉ, ସଫା ସୁତୁରା ୱେରେ ବନାଉ, କିନ୍ତୁ ବାହାରେ ଆପଣ ସଫା ସୁତୁରା ପ୍ରତି କେହି ବି ଧ୍ୟାନ ଦିଅନ୍ତିନି। ତ ସେଇଥିପାଇଁ ବିଭିନ୍ନ ଜାଗାରେ ଆଜିକାଲି ଯେଉଁ ଖାଦ୍ୟ ଦେଉଛନ୍ତି ଫାଷ୍ଟଫୁଡ଼୍, ତାହା ଯୋଗୁଁ ବହୁତ ଗୁଡ଼ିଏ ରୋଗ ହେଉଛି ବନ୍ଧୁଗଣ।
ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି କି ଆପଣମାନେ ଯେଉଁ ବାହାରେ ଖାଇବା ଅଭ୍ୟାସ ଅଛି, ସେ ଅଭ୍ୟାସକୁ ଟିକେ କମେଇ ଦିଅନ୍ତୁ। ଯାହା ବି କରନ୍ତୁ, ହୋମମେଡ଼୍ ଫୁଡ଼୍ କରନ୍ତୁ। ଆଉ ମୁଁ ମଧ୍ୟ ବହୁତ ଗୁଡ଼ିଏ ଡାଏଟ୍ ରେସିପିଜ୍ ମଧ୍ୟ ବନେଇଛି। ମୋ ଭିଡ଼ିଓଜ୍ ଗୁଡ଼ିଏ ବହୁତ ଗୁଡ଼ିଏ ଅଛି। ମୁଁ ଡେସ୍କ୍ରିପସନ୍ ବକ୍ସରେ ସେ ବିଷୟରେ ତାର ଲିଙ୍କ୍ ଦେଇଦେଉଛି, ଆପଣମାନେ ଦେଖନ୍ତୁ କି ଘରୋଇ ଆପଣ କେମିତି ଗୋଟେ 2 ମିନିଟ୍ରେ ହେଲ୍ଦି ଫୁଡ଼୍ ପ୍ରିପେୟାର କରିପାରିବେ। ଆଉ ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ କି ଆପଣ ନିଜ ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ନିଜ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ତ ଇଏ ରହିଲା ଆଜିର କମ୍ପ୍ଲିଟଲି ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିଯାଇଥିବ। ତ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଲାଇକ୍ ଦିଅନ୍ତୁ, ଭିଡ଼ିଓକୁ ପ୍ଲିଜ୍ ଆଗକୁ ସେୟାର କରିବେ। ଆଉ କମେଣ୍ଟସ୍, ଆପଣଙ୍କ କମେଣ୍ଟସ୍ ନିହାତି ମୋତେ ଆବଶ୍ୟକ, ତ କମେଣ୍ଟସ୍ ନିହାତି ଦେବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ରହୁଛି ବନ୍ଧୁଗଣ, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ଶାନଦାର ଆଉ ଦମଦାର ଏପିସୋଡ଼ରେ। ସେତିକି ପର୍ଯ୍ୟନ୍ତ ଆପଣମାନଙ୍କୁ ଏତିକି କହିବି, I wish you wealth. Tata, bye.